ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 12 ହେଉଛି, show that the relation R defined in the set A of all triangle. ତାମାନେ ଆମର ପ୍ଲେନ୍ରେ ଗୋଟେ ସେଟ୍ ନେବା, ଟ୍ରାଙ୍ଗଲ୍ ଗୁଡ଼ାକର ସବୁ ସେଟ୍ ଗୋଟେ ନେବା। ସେଇ ସେଟ୍ ନାଁ ହେଉଛି ଏଲ୍। ଏଇ ସେଟ୍ରେ all triangles on the plane, all the triangles are in the plane. କିନ୍ତୁ ଏଇ ଯେଉଁ ଟ୍ରାଙ୍ଗଲ ଭିତରୁ ଆମର ରିଲେସନ୍ ଟ୍ରାଙ୍ଗଲ ଗୁଡ଼ାକ ହେଉଛି ଯେ ଟ୍ରାଙ୍ଗଲ ୱାନ୍ ଆଣ୍ଡ ଟ୍ରାଙ୍ଗଲ ଟୁର ଅର୍ଡ଼ର ପେୟାରଟା ଆମେ ଏମିତି ନେବା ସଚ୍ that ଯେ T1 triangle similar to, that means that is the similar ଚିହ୍ନ, similar to triangle T2. ତାମାନେ ଅର୍ଡ଼ର ପେୟାର ତ ଗୋଟିଏ ଅର୍ଡ଼ର ପେୟାର ନୁହେଁ, infinite number of order pair ବା finite number of order pair ଥିବ। ସେମାନେ ଯେମିତି T1 triangle T2 ହେଇଥିବ ଏବଂ that relation is equivalence relation ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଇକ୍ୱିଭାଲେନ୍ସ ରିଲେସନରେ ଆମକୁ ପ୍ରଥମେ ରିଫ୍ଲେକ୍ସିଭ୍ ଦେଖିବା ପାଇଁ ପଡ଼ିବ। ଯଦି ରିଲେସନ୍ ରିଫ୍ଲେକ୍ସିଭ୍, ଯଦି ରିଲେସନ୍ ସିମେଟ୍ରିକ୍, ଯଦି ରିଲେସନ୍ ଟ୍ରାନଜିଟିଭ୍ ହେଲା, ତାହେଲେ ଆମେ ତାକୁ ଇକ୍ୱିଭାଲେନ୍ସ ରିଲେସନ୍ କହିବା। ଆଚ୍ଛା, ଆଉ ଥରେ ମୁଁ କହିଦେଉଛି, ଶୁଣ। କୋଶ୍ଚିନ୍ କହିଛି କ'ଣ ନା ଗୋଟେ ସେଟ୍ ବନେଇବ so that the relation are defined as in the set A of all triangles. ଗୋଟେ ସେଟ୍ ହେଉଛି ଏ, ସେଥିରେ କଣ୍ଟେନ୍ କରୁଛି all triangle on the plane. ଆମେ ଟ୍ରାଙ୍ଗଲ ଅନ୍ the plane, ସେଇ ଟ୍ରାଙ୍ଗଲ ଭିତରେ ତୁମେ ଯେତେ ଆମେ ଟ୍ରାଙ୍ଗଲ ସେଠି କଲେକ୍ସନ୍ କରିବା, ସେଇ ଟ୍ରାଙ୍ଗଲ ଭିତରେ ନିଶ୍ଚୟ ଦୁଇଟା ଟ୍ରାଙ୍ଗଲ ସିମିଲାର ଥିବେ କିମ୍ବା ଦୁଇଟା ଟ୍ରାଙ୍ଗଲର ପେୟାର ସିମିଲାର ଥିବେ। ଏମିତି ନମ୍ବର ଅଫ୍ ପେୟାର ଥିବେ ଯେଉଁମାନେ ସିମିଲାର। ତାହେଲେ ଯଦି ସେମାନେ ସିମିଲାର ଟ୍ରାଙ୍ଗଲ, ତାହେଲେ ତୁମେ ପ୍ରୁଭ୍ କର ସେମାନେ ଇକ୍ୱିଭାଲେନ୍ସ ରିଲେସନରେ ଅଛନ୍ତି। ଆଚ୍ଛା, ଯଦି ଆମେ ବର୍ତ୍ତମାନ ରିଫ୍ଲେକ୍ସିଭ୍ ପ୍ରୁଭ୍ କରିବା, ଦେଖ, ରିଫ୍ଲେକ୍ସିଭ୍। ଆଚ୍ଛା, ରିଫ୍ଲେକ୍ସିଭ୍ କ'ଣ, କେମିତି ପ୍ରୁଭ୍ କରିବା ନା ଯଦି ଗୋଟିଏ ଟ୍ରାଙ୍ଗଲ ଆମେ we know each triangle means ସେ ଟ୍ରାଙ୍ଗଲଟା ତୁମର ଇକ୍ୱିଲେଟରାଲ ଟ୍ରାଙ୍ଗଲ ହେଇପାରିବ, ଆଇସୋସେଲେସ୍ ଟ୍ରାଙ୍ଗଲ ହଉ କିମ୍ବା ସ୍କାଲେଣ୍ଟ ଟ୍ରାଙ୍ଗଲ ହଉ, ଆକ୍ୟୁଟ୍ ଆଙ୍ଗଲ ଟ୍ରାଙ୍ଗଲ ହଉ ବା ଅବଟ୍ୟୁଜ୍ ଆଙ୍ଗଲ ଟ୍ରାଙ୍ଗଲ ହଉ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଯେକୌଣସି ତୁମେ ଟ୍ରାଙ୍ଗଲଟା ନେଇପାରିବ। ସେଇ ଯେଉଁ ଟ୍ରାଙ୍ଗଲ ଗୁଡ଼ାକ, we know each triangle is similar to itself. ପ୍ରତ୍ୟେକ ଟ୍ରାଙ୍ଗଲ ନିଜ ନିଜ ସହିତ ସଦୃଶ, ଯେଉଁଟାକୁ ଆମେ ସଦୃଶ କହୁଛେ ବା ସିମିଲାର କହୁଛେ। ତାହେଲେ we know that each triangle is similar to itself, ଆମେ ସମସ୍ତେ ଜାଣିଛେ। Then T1 triangle and T1 itself triangle belongs to relation. ତାହେଲେ ଇଏ ବି ରିଲେସନ୍ ରହିବ। So it is reflexive. ତେଣୁ ଏ ରିଲେସନଟା ରିଫ୍ଲେକ୍ସିଭ୍ ହେଲା। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା, ଟେଷ୍ଟ ଚେକ୍ କରିବା ସିମେଟ୍ରିକ୍ ପାଇଁ। ଆମର ଟ୍ରାଙ୍ଗଲଟା ସିମେଟ୍ରିକ୍ ରିଲେସନରେ ଅଛି କି ନାହିଁ, ଆମର ଯେଉଁ ସେଟ୍ଟା, ରିଲେସନଟା ସେଟ୍ଟା ସିମେଟ୍ରିକ୍ରେ ଅଛି କି ନାହିଁ। ଆଚ୍ଛା, ଯଦି now T1 triangle T2 triangle ସହିତ is belongs to R, କାରଣ ରିଲେସନ୍ ସେଟ୍ରେ ଅଛି T1, ତାମାନେ T1ଟା T2 ସହିତ ସିମିଲାର। ଓକେ, ଯଦି T1 similar to T2, That must be T2 similar to T1. T1 ଯଦି T2 ସହିତ ସିମିଲାର, ତାହେଲେ T2 ମଧ୍ୟ T1 ସହିତ ସିମିଲାର। ଆ ଦେହରେ କୌଣସି ଭୁଲ ନାହିଁ। That ଦେନ୍ ଯଦି T1 and T2 belongs to R, then T2 comma T1, ତାମାନେ ଟ୍ରାଙ୍ଗଲ, ସେକେଣ୍ଡ ଟ୍ରାଙ୍ଗଲ ସେ ଫାର୍ଷ୍ଟ ଟ୍ରାଙ୍ଗଲ ସହିତ ସିମିଲାର ମଧ୍ୟ ଏବଂ ସେମାନେ ରିଲେସନ୍ ରହିବେ, ଆର୍ ରହିବେ। So it is symmetric, it is symmetric. ତେଣୁ ଇଏ ସିମେଟ୍ରିକ୍ ହେବେ ଦୁଇଟା ସେଟ୍, ଅଲ୍ ସେଟ୍। ଆମେ କ'ଣ କଲା ନା କୋଶ୍ଚିନ୍ରେ ଆମର ନେଲା କ'ଣ? ସେଟ୍ ଏ ହେଉଛି all triangle on the plane, ମାନେ ଯେ ପ୍ଲେନ୍ରେ ଯେତେ ଟ୍ରାଙ୍ଗଲ ଅଛନ୍ତି ସବୁ ଟ୍ରାଙ୍ଗଲର ସେଟ୍ ହେଉଛି ଏ। ସେଇ ଟ୍ରାଙ୍ଗଲର ଦୁଇଟି triangle each other similar, relation set ଆମେ ବନେଇଲେ। ଆମେ ୟାର ଯେଉଁ ସେଟ୍ ଏର ଯେଉଁ କାର୍ଟେସିଆନ୍ ପ୍ରଡ଼କ୍ଟ ଗୁଡ଼ାକ ନେବା, ସେଇ କାର୍ଟେସିଆନ୍ ପ୍ରଡ଼କ୍ଟର ଅର୍ଡ଼ର ପେୟାର ଭିତରେ ଯେତେ ଗୁଡ଼ାକ ରିଲେସନ୍ ସେଟ୍ରେ ଥିବେ ତାକୁ ନେଇ ଗୋଟେ ବନେଇଲେ ସେଟ୍, ତାକୁ ରିଲେସନ୍ ସେଟ୍ କହିଲେ। ସେଇ ରିଲେସନ୍ ସେଟ୍ଟା ହେଉଛି ସିମିଲାର ଟ୍ରାଙ୍ଗଲ। ତାହେଲେ ସେଇ ସିମିଲାର ଟ୍ରାଙ୍ଗଲ ଗୁଡ଼ାକ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ପ୍ରୁଭ୍ କରିକି ତୁମେ ପ୍ରୁଭ୍ କର ଯେ that is equivalence relation. ତେଣୁ ରିଫ୍ଲେକ୍ସିଭ୍ ଆମେ ଦେଖିଲେ କ'ଣ ନା each triangle in the plane is similar to itself. ପ୍ରତ୍ୟେକ ଟ୍ରାଙ୍ଗଲ ନିଜ ନିଜ ସହିତ ସଦୃଶ। ତେଣୁ ଯଦି ପ୍ରତ୍ୟେକ ଟ୍ରାଙ୍ଗଲ ନିଜ ନିଜ ସହିତ ସଦୃଶ, ତାହେଲେ ସେଇଟାକୁ ଆମେ ରିଫ୍ଲେକ୍ସିଭ୍ କହିବା। ସତ ବୋଲି ମାନିଲେ ଏବଂ ରିଫ୍ଲେକ୍ସିଭ୍ ବୋଲି ନେଲେ। ସିମେଟ୍ରିକ୍ ଟ୍ରାଙ୍ଗଲ, ଯଦି ଗୋଟିଏ ଟ୍ରାଙ୍ଗଲ ଆଉ ଗୋଟେ ଟ୍ରାଙ୍ଗଲ ସହିତ ସଦୃଶ ହୁଏ ବା ଫାର୍ଷ୍ଟ ଟ୍ରାଙ୍ଗଲ ସେକେଣ୍ଡ ଟ୍ରାଙ୍ଗଲ ସହିତ ସଦୃଶ ବା ସିମିଲାର, ଦେନ୍ ସେକେଣ୍ଡ ଟ୍ରାଙ୍ଗଲ ମଧ୍ୟ ଫାର୍ଷ୍ଟ ଟ୍ରାଙ୍ଗଲ ସହିତ ସଦୃଶ ହେବ। ଏଇଟା ସତ ଘଟା। ତେଣୁ ସେ ରିଲେସନକୁ ସିମେଟ୍ରିକ୍ ରିଲେସନ୍ କହନ୍ତି। ତେଣୁ ସେ ବି ସିମେଟ୍ରିକ୍। ବର୍ତ୍ତମାନ ଆମେ ଦେଖିବା ପିଲେ ଟ୍ରାଞ୍ଜିଟିଭ୍। ଆଚ୍ଛା, if T1 triangle, ମନେକର T1 triangle similar to triangle T2, ଏଇଟା ହେଉଛି ସିମିଲାର ସଦୃଶ ତ୍ରିଭୁଜର ଚିହ୍ନଟା। ତାହେଲେ ଆମେ କ'ଣ କହିବା ନା T1 belongs to T2 belongs to R. ଆଚ୍ଛା, ଆଣ୍ଡ T2 ସେଇ ସେକେଣ୍ଡ ଟ୍ରାଙ୍ଗଲଟା ସଦୃଶ ଗୋଟେ ଥାର୍ଡ଼ ଟ୍ରାଙ୍ଗଲ ସାଙ୍ଗରେ, that means T2 T3 belongs to R. Okay. ଆଚ୍ଛା, ଦେନ୍ ଅଲସୋ ଆମେ ୟାକୁ ବି କହିପାରିବା, ଦେନ୍ ଅଲସୋ ଏଇଟା ଆମର ଭ୍ୟୁ ଆସିଲା, ଯଦି T1 T2 ସହିତ ସଦୃଶ, T2ଟା T3 ସହିତ ସଦୃଶ, ତାହେଲେ T1 ମଷ୍ଟ ବି ସଦୃଶ T3 ନିଶ୍ଚୟ ହେବ। ଏଇଟା ଖୋଲା କଥା। T1ଟା T2 ସହିତ ସଦୃଶ, T2ଟା T3 ସହିତ ସଦୃଶ। ଦେନ୍ ଅଲସୋ T1 triangle ବା ଫାର୍ଷ୍ଟ ଟ୍ରାଙ୍ଗଲ ମଧ୍ୟ ତୃତୀୟ ଟ୍ରାଙ୍ଗଲ ସହିତ, ଥାର୍ଡ଼ ଟ୍ରାଙ୍ଗଲ ସହିତ ସିମିଲାର ହେବ। So T1 T3 is belongs to R, relation ରହିବ। Then it is so it is transitive. ଏଇଟା ଆମର ଟ୍ରାଞ୍ଜିଟିଭ୍ ହେଲା। Transitive. Therefore, for all relation is equivalence. ତେଣୁ ରିଲେସନଟା ଇକ୍ୱିଭାଲେନ୍ସ ସେଟ୍ର ବୋଲି ଆମେ ପ୍ରୁଭ୍ କଲେ। ସେକେଣ୍ଡ ଯେଉଁ ଆମକୁ ଦେଇଛି ଯେ ଥ୍ରୀ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ୍ସ, T1ର ସାଇଡ଼୍ ହେଉଛି 3 4 5 ଆଣ୍ଡ T2ର ଟ୍ରାଙ୍ଗଲର ସାଇଡ଼୍ ହେଉଛି 5 12 13। ସେମିତି T3ର ଟ୍ରାଙ୍ଗଲର ସାଇଡ଼୍ ହେଲା 6 8 12 10। Which triangles among T1 and T2 T3 ଆର୍ ରିଲେଟେଡ୍। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, T1 ଯେଉଁ ଟ୍ରାଙ୍ଗଲ, ତାର ମେଜରମେଣ୍ଟ ହେଲା 3 4 5, 3 4 5। ଆଚ୍ଛା, T2 ଟ୍ରାଙ୍ଗଲର ମେଜରମେଣ୍ଟ 5 12 13, 13। ଆଚ୍ଛା, T3ର ଯେଉଁ ଟ୍ରାଙ୍ଗଲ, ତାର ମେଜରମେଣ୍ଟ ହେଲା 6 8 10। ଆଚ୍ଛା, ବର୍ତ୍ତମାନ କ'ଣ ଦେଖ, triangle T1 and T2, T1 and T2, 3 by 6 is equal to 1 by 2, 4 by 8 is equal to 1 by 2, 5 by 10 is equal to 1 by 2। ତେଣୁ ସାଇଡ଼୍ ରେସିପ୍ରୋକାଲ ଆର୍ ଇକ୍ୱାଲ୍। ତେଣୁ ଆମେ ଦେଖିଲେ ଯେ T1ଟା ସଦୃଶ ହେଇଯିବ T3 ସହିତ। ଓକେ, ଏଇ ରିଲେସନ୍ ରହିଲା। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର ପିଲେ 12।